ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ରଥଯାତ୍ରା 2025 ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଏ ବ୍ଲଗ୍କୁ ପୁରା ଦେଖନ୍ତୁ। ଆଜି ଆମେ ଯିବା, କେଉଁଠିକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ସବୁ ଦେଖନ୍ତୁ, ଆପଣ ସବୁ ବୁଝିପାରିବେ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଜୟଦେବ ବିହାର। ଆଉ ଆମେ ଯିବା, ଗୋଟେ ପୂଜା ଅଛି, ତାକୁ ସାରିବା, ତାପରେ ଆମେ ଯିବୁ ଇସ୍କନ ଟେମ୍ପଲ୍ ଭୁବନେଶ୍ୱର ରଥଯାତ୍ରା ଦେଖିବାକୁ। ତ ଫାଷ୍ଟ ଦେଇ ଆସନ୍ତୁ, ତାପରେ ଆମେ ଏଇଠୁ ଯିବା, ଗୋଟେ ପୂଜା ଅଛି, ସେଟାକୁ କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ରାମେଶ୍ୱର ଟେମ୍ପଲ୍। ଏଇଠି ଟିକେ ପୂଜା ଅଛି, ପୂଜା କରିକି ତାପରେ ଆମେ ଯିବା ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଯିବା, ଯାଇକି ପୂଜା କରିବା। ଦେଇ ଏଇଠି ଫୁଲ ଫୁଲ ନେଉଛନ୍ତି, ତାପରେ ଆମେ ଯିବା ଭିତରକୁ। ତ ସାଙ୍ଗମାନେ, ଆମର ଏନେ ଶିବ ଠାକୁରଙ୍କ ପାଖରେ ପୂଜା ହେବ, ସବୁ ଜିନିଷ ପଳେଇ ଆସିଛି, ନନା ଆସୁଛନ୍ତି। ନା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମର ଦର୍ଶନ ହେଇଗଲା, ଚାଲ ଯିବା ଏଥରକ। ପୂଜା ହେଇଗଲା ଆମର ଶିବ ଠାକୁରଙ୍କ ପାଖରେ, ଜଗନ୍ନାଥ ଠାକୁରଙ୍କ ପାଖରେ। ଆଉ ଏଥର ଆମେ ଯିବା ରଥଯାତ୍ରା ଟିକେ ଦେଖିବାକୁ ଇସ୍କନ ଟେମ୍ପଲ୍ ଭୁବନେଶ୍ୱର। ତ ଚାଲନ୍ତୁ ଯିବା, ମୁଁ ଯାଇକି କଥା ହେଉଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲ୍ ଭୁବନେଶ୍ୱର। ଆଉ ଆମେ ଏଇଠି ଟିକେ ଠାକୁରଙ୍କ ଦର୍ଶନ କରିବା। ଆଉ ମୁଁ ରହିବି ଏଇଠି ବହୁତ ଡେରି, ତ ଆପଣଙ୍କୁ ପୁରା କଭର କରିକି ଦେଖେଇବି ରଥଯାତ୍ରା। ଏଇଠି ରଥ ଦେଖିପାରୁଥିବେ ପଛପଟେ, ତ ଆପଣଙ୍କୁ ଭଲସେ ଦେଖାଉଛି। ତ ସାଙ୍ଗମାନେ, ଏଇଠି ରଥ ଦେଖିପାରୁଥିବେ, ଏନେ ଠାକୁର ଆସିନାହାନ୍ତି। ଠାକୁର ବୋଧେ 2ଟା 3ଟା ବେଳକୁ ଆସିବେ, ରଥରେ ବସିବେ, ତାପରେ ରଥ ଟଣା ହବ। ତ ମୁଁ ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ ଦେଖାଉଛି ଇସ୍କନ ଟେମ୍ପଲ ଭୁବନେଶ୍ୱର ପାଖରୁ ରଥ କେମିତି ଦେଖାଯାଉଛି।
ରଥକୁ ମନନ ମୋହନ ବିଜେ କରୁଛନ୍ତି ଏବଂ ଭଗବାନ ପରେ ପରେ ଆସିବେ। ପ୍ରଥମେ ରଥାରୂଢ଼ ହେବେ ଏବଂ ତାପରେ ପରେ ସୁଦର୍ଶନ ଆସିବେ, ସୁଦର୍ଶନଙ୍କ ପରେ ପରେ ବଡ଼ ଠାକୁର ଆସିବେ।
ଠାକୁର ପଳେଇ ଆସିଲେ।
ଏବେ ଶ୍ରୀଲ ପ୍ରଭୁପାଦଙ୍କର ପହଞ୍ଚି ଚାଲିଛି। ପ୍ରଭୁପାଦ ଏବଂ ତାଙ୍କର ଭକ୍ତମାନେ ସୁଦର୍ଶନକୁ ଧରି ପଛେ ପଛେ ଚାଲୁଛନ୍ତି। ଏବେ ଯୋଉ ନନ୍ଦିଘୋଷ ରଥଟିକୁ ଯୋଗେ ସମସ୍ତ ଭକ୍ତମାନେ ଆକୁଳ ଚିତ୍ତରେ ବର୍ତ୍ତମାନ ମା ତୁଳସୀ ରାଣୀଙ୍କୁ ଧରି ଯାଉଛନ୍ତି। ପଛେ ଚଉବର
ସାଙ୍ଗମାନେ, ଆପଣ ଦେଖିଲେ ଠାକୁର ପଳେଇ ଆସିଛନ୍ତି। ଆଉ ଠାକୁର ଏଇନେ ବସିବେ ଉପରେ, ମୁଁ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ, ଚୈତନ୍ୟ ଠାକୁର ଆସିକି ଆଗ ରଥରେ ବସି ଯାଇଛନ୍ତି। ତାପରେ ଏନେକେ ବଳଭଦ୍ର ଠାକୁର, ସୁଭଦ୍ରା ମା ଆଉ ଜଗନ୍ନାଥ ଠାକୁର ଆସିକି ବସିବେ।
ସାଙ୍ଗମାନେ, ଏଇଠୁ ପୁରା ଦେଖିପାରୁଥିବେ ତିନିଟାକ ରଥ ବଢ଼ିଆ ସେ ଦେଖାଯାଉଛି। ଏଇନାକେ ଆମେ ଆସିଛୁ ଉପରକୁ, ଉପରୁ ଦେଖିବା। ଏଇନେ ବୋଧେ ଠାକୁର ସବୁ ଆସିବେ ଗୋଟେ ଗୋଟେ କରିକି। ତ ଚାଲନ୍ତୁ ଦେଖିବା, ଠାକୁର ଏଇନେ ଆସିବେ, ବହୁତ ହି ଭିଡ଼।
ସାଙ୍ଗମାନେ, ଏଇଠି ନନାମାନେ ସବୁ ଆସୁଛନ୍ତି ଠାକୁରଙ୍କୁ ରଖିକି, ଆପଣ ଦେଖିପାରୁଥିବେ। ଏକ୍ସକ୍ଲୁସିଭ କଭର କରୁଛି।
ଭଗବାନଙ୍କର ଇଏ ଆଜି କହୁଛନ୍ତି, ଯାହାର ପ୍ରତିକ୍ଷଣରେ ଉଦ୍ଗତ ଲେଖୁ ଲେଖୁ ଚିତ୍ରଗୁପ୍ତ ପ୍ରଭୃତିଙ୍କର ନଷ୍ଟ ହେଇଯିବା, ସେମାନେ ଆଉ ଦେଖିବା ପାଇଁ ପ୍ରୟାସ ସେଇ ଏଇ ପତିତମାନଙ୍କର ଅଗ୍ରଣୀ ମୁଁ ଏ କୃପାଳୁ, ତୁମେ ଯଦି ସମଗ୍ର ତେବେ ମୋତେ ରକ୍ଷା ଅର୍ଥାତ ଭଗବାନଙ୍କର ନାମ ଦଉ ହରେ କୃଷ୍ଣ ହରେ।
କିଛି ଲାଇନ ନାହିଁ, ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। ହଁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଠାକୁର ବୋଧେ ଏଇନେ ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଜୁମ୍ କରିକି। ଭିଡ଼ ବହୁତ ବେଶୀ ଭିଡ଼। ତ ଠାକୁର ଏଇନେ ଆସୁଛନ୍ତି, ତ ମୁଁ ଠାକୁରଙ୍କ ଦେଖାଉଛି ଆପଣମାନଙ୍କୁ ଏକ୍ସକ୍ଲୁସିଭ। ଉପରେ ଦେଖିପାରୁଥିବେ ଇସ୍କନ ବୋର୍ଡ ପାଖରେ ସବୁ ନନା ମାନେ ଉପରେ ଦେଖୁଛନ୍ତି ଫୁଲ ପକେଇବେ ବୋଲିକି। ଉପରୁ ବି ଦେଖିପାରୁଥିବେ ଫୁଲ ପଡିବ ଏଇନାକେ। ଠାକୁର ଆସୁଛନ୍ତି, ଆପଣ ମାନେ ଦେଖିପାରୁଥିବେ। ପୁରା ସାମ୍ନାରେ ଠାକୁର ପଳେଇ ଆସିଲେଣି। ଠାକୁର ପୁରା ସାମ୍ନାକୁ ପଳେଇ ଆସିଲେଣି।
ସାଙ୍ଗମାନେ, ବଳଭଦ୍ର ଠାକୁରଙ୍କୁ ଦେଖିପାରୁଥିବେ। ବଳଭଦ୍ର ଠାକୁର ଏଇନେ ତାଙ୍କ ରଥରେ ଚଢ଼ିବାକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଭିଡ଼ ବହୁତ ହି ଜୋରଦାର ଭିଡ଼ ଅଛି ଏଇଠି। ଆପଣ ଦେଖିପାରୁଥିବେ, ଠାକୁର ଫାଷ୍ଟ ଆମର ବଳଭଦ୍ର ଠାକୁର ପଳେଇ ଆସିଛନ୍ତି। ସିଏ ଏଇନେ ଉପରକୁ ଚଢ଼ିବେ। ତ ଦେଖନ୍ତୁ ଆପଣ, ଉପରକୁ ଚଢ଼ୁଛନ୍ତି ଠାକୁର।
ପରେ ପରେ ମା ସୁଭଦ୍ରା ଆସିବେ ଏବଂ ସଭା ଶେଷରେ, ଅର୍ଥାତ ସର୍ବଶେଷରେ କାଳିଆ ଠାକୁର ଗହଳି ଲଗେଇ ଲଗେଇ ଭକ୍ତ ମେଳରେ ନାଚି ନାଚି ଆସିବ। ଏ ବଡ଼ ଅପୂର୍ବ ଦୃଶ୍ୟ ଦେଖାଯାଉଛି। ଏଇ 22 ପାହାଚକୁ ଆମେ ଦେଖିଲେ ଦେଖିପାରୁ ଯେ କିଭଳି ଭାବେ କାଳିଆ ହଲି ହଲି ବଳିଆ ଠାକୁର ଗଲେ। ଏବେ ଭଗବାନ ରଥାରୂଢ଼ ହେବେ ବଡ଼ ଠାକୁର। ତାପରେ ପରେ ଭକ୍ତମାନେ ପ୍ରସ୍ତୁତ ହେଉଛନ୍ତି ମା ସୁଭଦ୍ରା ଦେବୀଙ୍କୁ ରତ୍ନ ମନ୍ଦିରରୁ ଆଣିବା। ଏବଂ ଏହି ଅପୂର୍ବ ସୁଯୋଗରେ ମୁଁ କହି ରଖେ, ଶ୍ରୀଲ ପ୍ରଭୁପାଦ, ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ମାନସ ଥିଲା ସାରା ବିଶ୍ୱରେ ଏ ଜଗନ୍ନାଥ ଯାତ୍ରାକୁ ପ୍ରସିଦ୍ଧି କରିବା ପାଇଁ। ଆଜି ବିଦେଶରେ ଲଣ୍ଡନ ସହର, USA, south Africa, London, Germany, ପୃଥିବୀର ସବୁ ଦେଶରେ ଆଜି ରଥଯାତ୍ରା ପାଳନ କରାଯାଉଛି। ଏ ରଥଯାତ୍ରାକୁ ଜଗନ୍ନାଥ ଏତିକି ବେଳେ ସର୍ବ ମହିଷୀମାନଙ୍କୁ ରୋହିଣୀ ଦେବୀ କୃଷ୍ଣ ବଳରାମଙ୍କର ହେ କାଳିଆ ଠାକୁର, ଆସ, ଥରେ ଦର୍ଶନ ଦିଅ ପ୍ରଭୁ। ତୁମର ସେ ରୂପକୁ ଦେଖିବା ପାଇଁ ସମସ୍ତେ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି। ଏବେ ଦେଖନ୍ତୁ, କାଳିଆ ଦିଶିଲା, କାଳିଆର ଦିଶିଲା। ଏବେ ସୁଦର୍ଶନ ଆସିବା ପରେ ପରେ ଏବେ କାଳିଆ ଠାକୁର ଆସିଲେ ଏବଂ କରିଛି ଏବଂ ପୀତାମ୍ବର ପିନ୍ଧିକି ବଡ଼ ଆନନ୍ଦରେ କାଳିଆକୁ ଆନନ୍ଦ ଦେବା ପାଇଁ 22 ପାହାଚରେ ନାଚି ନାଚି ଆସୁଛି ଏବଂ କାଳିଆ ଠାକୁର ଟାହିଆ ଲଗେଇ ପରେ ପରେ ଏବେ 22 ପାହାଚରେ ପ୍ରବେଶ କରୁଛନ୍ତି। 22 ପାହାଚରୁ ଓହ୍ଲେଇଲା ପରେ ଇଏ ଏବେ ଦେଖନ୍ତୁ, ସେ କାଳିଆର ଚକାନୟନ ଦେଖାଗଲାଣି, ବଡ଼ ଦୃଷ୍ଟିଗୋଚର ହେଉଛି। ଏବଂ ଜଗନ୍ନାଥଙ୍କୁ ଦେଖିବା ପାଇଁ ବଡ଼ ବ୍ୟାକୁଳ ଚିତ୍ତରେ ପ୍ରଭୁ ଉତ୍ସବ ବିବର୍ଦ୍ଧନ ଭକ୍ତ ବତ୍ସଳ ବନ୍ଦେ ତ୍ୱାಂ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଜଗନ୍ନାଥ ଠାକୁର ବାହାରି ଗଲେ ଫାଇନାଲି। ବହୁତ ଡେରି ହେଲା। ଆଉ ଆପଣ ଦେଖିପାରୁଥିବେ, ଜଗନ୍ନାଥ ଠାକୁର ଏନେକା ଆସୁଛନ୍ତି ତଳକୁ। ଆଉ ତାପରେ ଏନେ ଜଗନ୍ନାଥ ଠାକୁର ତାଙ୍କ ରଥରେ ଚଢ଼ିବେ। ତ ବହୁତ ହି ଭିଡ଼, ଜଗନ୍ନାଥ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ତ ଜୟ ଜଗନ୍ନାଥ। ଆଉ
ଚିନ୍ତାମଣି ପ୍ରକାର ସତ୍ମସୁ କଳ୍ପବୃକ୍ଷ ଲକ୍ଷାଭୂତୁ।
ଫାଇନାଲି ଜଗନ୍ନାଥ ଠାକୁର ତାଙ୍କ ରଥରେ ଚଢ଼ୁଛନ୍ତି। ନନାମାନେ ସବୁ ନେଇକି ଯାଉଛନ୍ତି ଉପରୁ। ଆପଣ ଦେଖିପାରୁଥିବେ, ବହୁତ କଷ୍ଟରେ ବହୁତ ଡେରି ଲାଗିଲା ଉପରୁ ତଳକୁ ଆସିବା ପାଇଁ। ତ ଜଗନ୍ନାଥ ଠାକୁର ଫାଇନାଲି ଏଇନା ତାଙ୍କ ରଥରେ ଚଢ଼ୁଛନ୍ତି।
ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଜଗନ୍ନାଥ ଠାକୁର ଏଇନେ ରଥରେ ବସିଯାଇଛନ୍ତି। ସାଇଡ଼ରେ ସୁଭଦ୍ରା ଆଉ ବଳଭଦ୍ର ଠାକୁର। ଜଗନ୍ନାଥ ଠାକୁରଙ୍କୁ ଦେଖାଉଛି ଏକ୍ସକ୍ଲୁସିଭ। ଠାକୁରଙ୍କୁ ଦେଖିପାରୁଥିବେ।
ଏବଂ ପଛୁଆ ଲୋକ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି, ଶତ ଶତ ଅର୍ଥାତ ମୁଁ ହିଁ
ସାଙ୍ଗମାନେ, ଏଇଠି ଚାଲିଛି, ଠାକୁରଙ୍କୁ କପଡ଼ା ପିନ୍ଧା ହେଉଛି। ଇଏ ହେଉଛନ୍ତି ବଳଭଦ୍ର ସୁଭଦ୍ରା ଠାକୁର, ଇଏ ହେଉଛନ୍ତି ବଳଭଦ୍ର ଠାକୁର। ବଳଭଦ୍ର ଠାକୁର ଲାଷ୍ଟରେ ଅଛନ୍ତି, ଯେମିତି ଦେଖିପାରୁଥିବେ। ଆଉ ଆମେ ପୁରା ଏଇ ଠାକୁରଙ୍କ ଦର୍ଶନ କଲୁ, ଏଥର ଯିବୁ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଫାଇନାଲି ଠାକୁରଙ୍କୁ ଏନେକି ସବୁ କପଡ଼ା ପିନ୍ଧିଆ ହେଉଛି, ଠାକୁର ସଜବାଜ ହେଉଛନ୍ତି। ତ ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ। ରଥ ଫାଇନାଲି ଚାଲିଲା। ଆଉ ମୁଁ ବେଶୀ ଦେର ରହିପାରିଲିନି, ବର୍ଷା ବି ଟିକେ ହେଉଥିଲା। ତ ରଥ ଦେଖିପାରୁଥିବେ, ରଥ ଚାଲିଛି। ତ ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ। ସାଙ୍ଗମାନେ, ଫାଇନାଲି ରଥ ଛଡ଼ା ହେଲା। ରଥ ଏଥର ଚାଲୁଛି, ଦେଖନ୍ତୁ ଆପଣ, ରଥ ଚାଲୁଛି। ସାଙ୍ଗମାନେ, ଭିଡ଼ିଓ ବହୁତ ହେଲା, ଭଏସଟା ବହୁତ ଭଲସେ ଆସିଲାନି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପୁରା ଦେଖନ୍ତୁ। ତ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Until then, thank you so much. Jay Jagannath.